ଉତ୍ତରାଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଏବେ ନିଜର ବୟାନକୁ ନେଇ ଚର୍ଚ୍ଚାରେ। ସେ କହିଛନ୍ତି, ଆଜିକାଲି ମହିଳାମାନେ ଫଟା ଜିନ୍ସ ପିନ୍ଧି ଚାଲୁଛନ୍ତି। କ'ଣ ଏହା ସବୁ ଠିକ୍? ଏହା କେମିତିକା ସଂସ୍କାର? ଶିଶୁ ଅଧିକାର ସୁରକ୍ଷା ଆୟୋଗର କାର୍ଯ୍ୟଶାଳାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ କାର୍ଯ୍ୟକ୍ରମର ଉଦ୍ଘାଟନ କରି କହିଛନ୍ତି, ପିଲାମାନେ କେମିତି ସଂସ୍କାରଶୀଳ ହେବେ ଏବଂ ଶିଖିବେ ତାହା ଅଭିଭାବକଙ୍କ ଉପରେ ନିର୍ଭର କରେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ଘଟଣା ବିଷୟରେ ଉପସ୍ଥିତ ଲୋକଙ୍କୁ ଶୁଣାଇ କହିଲେ, ଦିନେ ମୁଁ ବିମାନରେ ଯାତ୍ରା କରୁଥିଲି। ଦେଖିଲି ଜଣେ ମହିଳା ନିଜର ଦୁଇ ଶିଶୁଙ୍କ ସହ ମୋ ପାଖ ସିଟ୍ରେ ଫଟା ଜିନ୍ସ ପିନ୍ଧି ବସିଥିଲେ। ମୁଁ ତାଙ୍କୁ ପଚାରିଲି, ଭଉଣୀ, କୁଆଡ଼େ ଯିବେ? ମହିଳା ଉତ୍ତରରେ ଦିଲ୍ଲୀ ଯାଉଛନ୍ତି ବୋଲି କହିଥିଲେ। ତାଙ୍କ ସ୍ୱାମୀ ଜେଏନ୍ୟୁରେ ପ୍ରଫେସର ଏବଂ ଖୋଦ୍ ମହିଳା ଜଣକ ଏନ୍ଜିଓ ଚଳାଉଛନ୍ତି। ସେ କହିଲେ, ମୁଁ ଚିନ୍ତା କଲି ଯେ ଯେଉଁ ମହିଳା ଖୋଦ୍ ଏନ୍ଜିଓ ଚଳାଉଛନ୍ତି ଏବଂ ନିଜେ ଫଟା ଜିନ୍ସ ପିନ୍ଧୁଛନ୍ତି, ଚିନ୍ତା କରନ୍ତୁ ସେ ସମାଜରେ କେଉଁ ପ୍ରକାରର ସଂସ୍କୃତି ପ୍ରସାର କରୁଥିବେ। ଯେବେ ଆମେ ସ୍କୁଲରେ ପଢ଼ୁଥିଲେ ଏମିତି ଘଟୁନଥିଲା, ଯାହା ଆଜି ଘଟୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।